ଯାଜପୁର ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଆଉ ସଚିବଙ୍କ ଗସ୍ତ ସମୟରେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଗଞ୍ଜାମ ଗସ୍ତ ବେଳେ କେମିତି ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣା ଆମେ ଦେଖିଛେ, ଆଉ ଏପଟେ ଯାଜପୁରରେ 5ଟି ସଚିବଙ୍କ ସଭାରେ ହଙ୍ଗାମା। କଂଗ୍ରେସ କର୍ମୀ ସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି, ଆଉ ବିଜେଡି କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି, ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀମାନେ ହାତାହାତି ହୋଇଛନ୍ତି। ମୁଣ୍ଡରେ କଳା ପଟି ବାନ୍ଧି କଂଗ୍ରେସ କର୍ମୀମାନେ ବିରୋଧ କରିଛନ୍ତି। ମୁଣ୍ଡରେ କଳା ପଟି ପିନ୍ଧି ବିରୋଧ କରିଛନ୍ତି, ଆଉ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ଘଟିଥିଲା? ଅପ୍ରୀତିକର ପରିସ୍ଥିତି କେମିତି ହୋଇଛନ୍ତି? ଉଭୟ ଦଳର କର୍ମୀ ହାତାହାତି, କ'ଣ କହୁଥିଲେ କଂଗ୍ରେସ କର୍ମୀମାନେ?
ସଂଗ୍ରାମ, ଦେଖନ୍ତୁ ଯେ ଆଜି ଯୋଉ ପ୍ରଥମ ଦିନ 5ଟି ସଚିବ ପାଣ୍ଡିଆନଙ୍କର ଗସ୍ତ ଥିଲା, ଯାଜପୁର ଚାନ୍ଦୁଆ ପଡ଼ିଆରେ ତାଙ୍କର ବୈଠକ ଥିଲା। ଯୋଉ ମହିଳା ମିଶନ ଶକ୍ତିକୁ ତାଙ୍କର ଉଦ୍ବୋଧନ ଦ୍ୱାରା ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ଚାଲିଥିବା ସମୟରେ ପାଣ୍ଡିଆନ ଉଦ୍ବୋଧନ ଦଉଥିବା ସମୟରେ ପ୍ରାୟ କିଛି କଂଗ୍ରେସ ଯୁବକ ମୁଣ୍ଡରେ କଳାପଟି ଏବଂ ହାତରେ କଳା ରୁମାଲ ଧରି ସେମାନେ ତା ଭିତରୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ପୋଲିସ ମଧ୍ୟ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ପୋଲିସ ଆଉ ତାଙ୍କ ଭିତରେ କଂଗ୍ରେସ ଯୁବ କଂଗ୍ରେସ ପିଲାମାନଙ୍କ ଭିତରେ ଯୋଉ ଧସ୍ତାଧସ୍ତି ହଉଥିଲା, ଏହି ସମୟରେ ବିଜେଡିର କିଛି ଯୁବ ବିଜେଡି କର୍ମୀ ସେମାନଙ୍କୁ ଆସିକି ତାଙ୍କୁ ଠେଲା ପେଲା ମଧ୍ୟ କରିଥିଲେ ଏବଂ ପୋଲିସ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ପେଲା ଠେଲା ଚାଲିଥିଲା। ଆଉ କିଛି ସମୟ ଚାଲିବା ପରେ ପୋଲିସ କଂଗ୍ରେସ ଯୁବକମାନଙ୍କୁ ସେଠୁ ଘୋଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଠେଲି ଠେଲି ବାହାରକୁ ନେଇ ଆସିଥିଲା। ତାପରେ ବିଜେଡି କର୍ମୀମାନଙ୍କୁ ମଧ୍ୟ, ବିଜେଡିର ଯୋଉ ଯୁବ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେଠାରୁ ବିଦା କରିଦିଆଯାଇଥିଲା ଏବଂ ଯୁବ କଂଗ୍ରେସ ଯୋଉ ପିଲାମାନଙ୍କୁ ତାଙ୍କୁ ପୋଲିସ ସେଠାରୁ ଘଟଣାସ୍ଥଳରୁ ଘୋଡ଼ାଇଥିଲା ଏବଂ ତାଙ୍କର ସଭା କିଭଳି ଭାବରେ ସୁରକ୍ଷିତ ଚାଲିବ ସେଥିପାଇଁ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଥିଲା।
ପ୍ରକାଶ, ପୂର୍ବରୁ ଆମେ ଦେଖିଥିଲେ ଯେ 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଗସ୍ତ ବେଳେ କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋପାଳପୁର ବିଧାୟକ ଯାଇଥିଲେ, ତାଙ୍କୁ ଅଟକ ରଖାଯାଇଥିଲା ବିଜେଡି କର୍ମୀଙ୍କ ଦ୍ୱାରା। ଗୋଟିଏ ଅପ୍ରୀତିକର ପରିସ୍ଥିତି ଆମେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦେଖିଥିଲେ। ବିଜେଡିର ଅନ୍ୟତମ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ବା ଯିଏ ବିଜେଡିର ସାଂଗଠନିକ ସମ୍ପାଦକ, ତାଙ୍କ ନିଜ ଜିଲ୍ଲା ଯାଜପୁର, ଆଉ ଏଠି ମଧ୍ୟ ବିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି 5ଟି ସଚିବଙ୍କୁ।
ସଂଗ୍ରାମ, ଦେଖନ୍ତୁ, ଆମେ ଯୋଉ କଥା କହିଲେ ଯେ ଯୋଉ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯାଜପୁର ଜିଲ୍ଲାରେ ତାଙ୍କର ଦବଦବା ରହିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଯୋଉ ଦବଦବା ରହିଛି, ଏ ଯୋଉ କଥା କହୁଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ଯେ 3 ଦିନ 4 ଦିନ ଆଗରୁ ଏଠି ଯୋଉ ପ୍ରସ୍ତୁତି ଚାଲିଥିଲା ଏବଂ ପାଣ୍ଡିଆନଙ୍କ ଗସ୍ତକୁ ଯେତେବେଳେ ଦିନ ଧାର୍ଯ୍ୟ କରାଯାଇଥିଲା, ସେତେବେଳୁ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯିବା ପାଇଁ ସେମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ପ୍ରେସମିଟ୍ ମଧ୍ୟ କରିଥିଲେ। ତେଣୁକରି ସେ ଆଜି ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସେତେବେଳେ ପ୍ରଥମେ ମହିଳା କଂଗ୍ରେସ ପକ୍ଷରୁ ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନିତା ପଣ୍ଡାଙ୍କ ପକ୍ଷରୁ କଳା ଶାଢୀ ପିନ୍ଧି ମହିଳାମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ରାସ୍ତାରେ ମଧ୍ୟ ବସିଥିଲେ, ବିକ୍ଷୋଭ ମଧ୍ୟ କରିଥିଲେ, ଶୋଭାଯାତ୍ରା ମଧ୍ୟ କରିଥିଲେ। ଦେଖିବାକୁ ମିଳୁଛି ଯେ ଆଜି ଯୋଉ ପ୍ରଥମ ଦିନ ଯାଜପୁର ଜିଲ୍ଲାକୁ 5ଟି ସଚିବଙ୍କର 3 ଦିନିଆ ଗସ୍ତ ଅଛି, ଆଜି ହଉଛି ପ୍ରଥମ ଦିନର ପ୍ରଥମ ସଭା ରହିଛି। ତାପରେ ତାଙ୍କର ଯାଜପୁର ଟାଉନରେ ରହିଛି ତାଙ୍କର ସଭା ରହିଛି। ଯେହେତୁ ଏଠୁ ଆଜି ଶୁଭ ପଡିଛି ବା ଯୋଉ କହୁଛନ୍ତି ବିରୋଧର ଆଭାସ ମିଳିଛି, ଆଗାମୀ ଦିନରେ ନିଶ୍ଚିନ୍ତ ବିରୋଧର ଆଭାସ ନିଶ୍ଚିନ୍ତ ଆଜିର ଆଭାସ କହୁଛି ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଅନ୍ୟତ୍ର ଯେକୌଣସି ଜାଗାରେ ବୈଠକ ହେବ ତାର ଆଭାସ ପ୍ରାୟ ଆମେ କହିପାରିବା ଯେ ମିଳିଛି। ତେଣୁକରି କେତେ ଦୂର ଏହା ସଫଳ ହେବେ କିମ୍ବା ଏଇ ଯୋଉ ସଫଳ ରୂପାୟନ ହେବ ପାଣ୍ଡିଆନଙ୍କର ଏଇ ଯୋଉ ଗସ୍ତ, ଦେଖିବାକୁ ବାକି ରହିଲା। ସଂଗ୍ରାମ।
ତ ଏଠି ବିଜେଡି ଆଉ କଂଗ୍ରେସ କର୍ମୀ ହାତାହାତି ହେଇଛନ୍ତି। ଆଗାମୀ ଦିନରେ ଅନ୍ୟ ଜାଗାରେ ଅଛି, ଆପଣ ଦେଖିବେ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ଏଇ ଜିଲ୍ଲା, ଯିଏ ଅନ୍ୟତମ ଟାଣୁଆ ମନ୍ତ୍ରୀ ଦଳରେ। ତେଣୁ ଯାଜପୁର ଜିଲ୍ଲା ଯେଉଁଠି ବିଜେଡିର ଗଡ଼, ସେଠି ପ୍ରଥମ ଦିନରୁ ପ୍ରଥମ କାର୍ଯ୍ୟକ୍ରମର ବିରୋଧ ବିଜେଡି ପାଇଁ ଗୋଟେ ଶୁଭଙ୍କର ସୂଚନା ନୁହେଁ ବୋଲି କୁହାଯାଇପାରେ କି?
ସଂଗ୍ରାମ, ଆମେ କହିପାରିବା ଯେ କି ବିଜେଡି ଗଡ଼ ଯୋଉ ଆପଣ କହୁଛନ୍ତି ଯେ ଯାଜପୁର ଜିଲ୍ଲା ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସମ୍ପୂର୍ଣ୍ଣ 7ରୁ 7 ଏଠି ବିଜେଡି ଅକ୍ତିଆର କରିକି ରଖିଛି। ତେଣୁକରି ବିଜେଡି ଗଡ଼ କହିବା ସ୍ୱାଭାବିକ।
କିନ୍ତୁ ଯେହେତୁ ବିଜେଡି ଗଡ଼ ଭିତରେ ଯୋଉ ଆଭାସ ମିଳିଛି, ଆଜି ବିରୋଧର ଆଭାସ ମିଳିଛି, ତେଣୁକରି ନିଶ୍ଚିନ୍ତ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ ତାଙ୍କର ରହିଛି ବିରୋଧ ନ ହବ ବୋଲି ଆମେ ଏଠି କହିପାରିବା ନାହିଁ। ବିରୋଧ ପ୍ରଥମ ଦିନରେ ତାଙ୍କର ବିରୋଧ କରାଯାଇଛି ଏବଂ ଅନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ତେଣୁ ତାପରେ ବର୍ତ୍ତମାନ ପ୍ରଶ୍ନାର୍ଥୀ ସୃଷ୍ଟି କରିଛି ଯେ ଆଗାମୀ ଯୋଉ କାର୍ଯ୍ୟକ୍ରମରେ କିଭଳି ଭାବରେ ହବ ଏବଂ ତାର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯିବ, ସେଥିପାଇଁ ବିଜେଡି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ସଂଗ୍ରାମ।
ପ୍ରକାଶ, ଆମେ ଦେଖିଛୁ 5ଟି ସଚିବଙ୍କର ଗସ୍ତ ସମୟରେ କେଉଁଠି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ପାଇଁ ଚେଷ୍ଟା କରାଯାଇଛି, କେଉଁଠି ତାଙ୍କ ମୁହଁ ଉପରେ କାଳିମାଡ଼ କରାଯାଇଛି। ଆଜି କଳା ପତାକା ପିନ୍ଧି, କଳା ପତାକା ହାତରେ ଧରି, କଳା ପଟି ମୁଣ୍ଡରେ ବାନ୍ଧି, କଳା ଶାଢ଼ୀ ପିନ୍ଧି ମହିଳାମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ତ କଥା ଆସୁଛି, ବିଭିନ୍ନ ଜାଗାରେ 5ଟି ସଚିବଙ୍କ ଗସ୍ତକୁ ଗୋଟିଏ ପଟେ ବିରୋଧ କରାଯାଉଛି, କିନ୍ତୁ ଅପରପକ୍ଷରେ ଆହୁରି କିଛି ଅନେକ ଲୋକ ଏମିତି ଅଛନ୍ତି 5ଟି ସଚିବଙ୍କର ଗସ୍ତକୁ ସ୍ୱାଗତ କରୁଛନ୍ତି, ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ହାତ ମିଳାଉଛନ୍ତି। ଏ ଚିତ୍ରକୁ ମଧ୍ୟ ଦେଖାଯାଉଛି କି ଯାଜପୁରରେ?
ସଂଗ୍ରାମ, ଆମେ କହିପାରିବା ଯେ ଯୋଉ ମହିଳା ମିଶନ, ଯୋଉ ମିଶନ ଶକ୍ତିର ଯୋଉ ମହିଳାମାନେ ଆସିଛନ୍ତି, ଯାହାକୁ ତାଙ୍କୁ ବିଜେଡି ତରଫରୁ ଡକା ହେଇଛି ବା ସେ ବୈଠକକୁ ସେମାନଙ୍କୁ ଡକା ହେଇଛି, ସ୍ୱତନ୍ତ୍ର ଭାବରେ ସେମାନେ ଆସିଛନ୍ତି ସେ ବୈଠକରେ ସାମିଲ ହେବା ପାଇଁ। ତେଣୁକରି ସେମାନଙ୍କ ସହିତ ସେ ସେଲ୍ଫି ନେଇପାରନ୍ତି ବା ସେମାନଙ୍କ ସହିତ ସେ ଫଟୋ ଉଠେଇ ପାରନ୍ତି, ସେମାନଙ୍କ ବୈଠକରେ ସେମାନେ ବସିଛନ୍ତି। କିନ୍ତୁ କଂଗ୍ରେସ, ମହିଳା କଂଗ୍ରେସ ଯୋଉ ଆଜି ଆସିଥିଲା, ସେମାନଙ୍କର କହିବା କଥା ଆମକୁ ସଭାସ୍ଥଳକୁ ଛାଡ଼ନ୍ତୁ, ଆମେ ପାଣ୍ଡିଆନକୁ 4ଟି ବା 5ଟି କୋଶ୍ଚିନ୍ ଆମର ରହିଛି, ତ ଆମେ ତାଙ୍କୁ ପଚାରିବୁ। କିଭଳି ଭାବରେ ଯୋଉ ମହିଳା ସ୍ୱାବଲମ୍ବୀ ବୋଲି କୁହାଯାଉଛି, ଯୋଉ ମହିଳା ସୁରକ୍ଷା ପ୍ରତି ଯୋଉ ଦୃଷ୍ଟି ଦିଆଯାଇଛି ବୋଲି କୁହାଯାଉଛି, ଆମର କେତୋଟି ପ୍ରଶ୍ନ ଅଛି, ଏଠି 10 10ଟି କାରଖାନା ରହିଛି କିନ୍ତୁ ଏଠି ନିଯୁକ୍ତି ନାହିଁ। ଯୋଉ ପାଣ୍ଡିଆନ ସାର୍ଙ୍କୁ ଆମେ 5ଟି କଥା ପଚାରିବୁ, ତେଣୁକରି ଆମକୁ ଛଡ଼ାଯାଉ। ମହିଳାମାନଙ୍କର ସଭା ମାନେ ମହିଳାମାନଙ୍କୁ ଏଠି ଛଡ଼ାଯାଉ, ମହିଳାମାନଙ୍କୁ କାହିଁ ବିରୋଧ କରାଯାଉଛି? ଯାହାକି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଏକ ସମ୍ପର୍କରେ ପ୍ରଶ୍ନ କରିଥିଲେ ଏବଂ ପୋଲିସ ତାଙ୍କୁ ଏଠି ଛାଡ଼ି ନଥିଲେ। ତେଣୁକରି ଯୋଉ ଫଟୋ ଉଠେଇବା ବା ଇଏ କରିବା, ତାଙ୍କର ନିଜ ଯୋଉ ସମର୍ଥିତ ଲୋକମାନେ ଏସବୁ କରୁଛନ୍ତି, କିନ୍ତୁ ଯୋଉମାନେ କିଛି ପାଉନାହାନ୍ତି, ଆମେ ବି ଏଠି ଦେଖିଛୁ ଅନେକ ଅନେକ ମହିଳା ସଭାରେ ଆସିଥିଲେ, ତାଙ୍କୁ ଯୋଗ ଦିଆଯାଇଥିଲା, ତାଙ୍କୁ ଗାଡ଼ିରେ ଅଣାଯାଇଥିଲା, କିନ୍ତୁ ସେମାନେ ସେମାନଙ୍କର ସମସ୍ୟା ନା ପାଣ୍ଡିଆନଙ୍କ ପାଖରେ ପହଞ୍ଚି ପାରିଲେ ନା ପାଣ୍ଡିଆନଙ୍କୁ ସେମାନଙ୍କର ସମସ୍ୟା ବା ଦୁଃଖ ସମ୍ପର୍କରେ କହିପାରିଲେ। ସେମାନେ ବି ଅଧା ବାଟରୁ ବା ପଡ଼ିଆରୁ ସେମାନେ ଫେରି ଆସିଛନ୍ତି, ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି। ସଂଗ୍ରାମ।
ପ୍ରକାଶ, ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି କି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ସଦସ୍ୟ ବୋଲି କହୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ନିଜେ ଲୋକଙ୍କ ପାଖରେ ଯାଇ ଲୋକଙ୍କ ଅଭାବ ଅସୁବିଧା ସୁଖ ଦୁଃଖ ଭାଗିଦାର ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଦଳ ଭିତରେ କାହିଁକି ବାଣ୍ଟି ଦିଆଯାଉଛି? ଇଏ ବିଜେପି କର୍ମୀ, ଇଏ କଂଗ୍ରେସ କର୍ମୀ, ଇଏ ବିଜେଡି କର୍ମୀ, କେବଳ ବିଜେଡି କର୍ମୀମାନଙ୍କ ସୁବିଧା ସୁଯୋଗ ମିଳିବ, କଂଗ୍ରେସର କେହି ଯଦି କର୍ମୀ ତାହେଲେ ସେ ଦେଖା ହେଇପାରିବେନି, ଅଭାବ ଅସୁବିଧା ସୁଖ ଦୁଃଖ ଜଣାଇ ପାରିବେନି। ଏ ପ୍ରକାର କାହିଁକି ବାଛ ବିଚାର କରାଯାଉଛି? ତାକୁ ନେଇ ବୁଦ୍ଧିଜୀବୀମାନେ ଆଲୋଚନା କରନ୍ତି କି ଅଞ୍ଚଳରେ?
ନିଶ୍ଚିନ୍ତ ସଂଗ୍ରାମ, ଏଟା ଆମେ କହିପାରିବା ଯେ ଏଟା ସାଧାରଣ କଥା ଯେ କି ଯେକୌଣସି ନେତା ଯିଏ ହୁଅନ୍ତି ସେ ସମସ୍ତଙ୍କର ହୁଅନ୍ତି, କୌଣସି ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କର ସମସ୍ୟା ଏବଂ ଦୁଃଖ ବୁଝିବା କଥା। କିନ୍ତୁ ଏଠି ଏକତରଫା ଭାବରେ କେବଳ ଯିଏ ତାଙ୍କୁ ସମର୍ଥନ ଦଉଛି ବା ତାଙ୍କ ଦଳରେ ସାମିଲ ଅଛି ବା ତାଙ୍କ ସଭାସ୍ଥଳକୁ ସେଇମାନଙ୍କୁ ହିଁ ଡକା ହଉଛି, ସେମାନଙ୍କର ସମସ୍ୟା ବୁଝାଯାଉଛି, କିନ୍ତୁ ଅନ୍ୟ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ତାଙ୍କର କୌଣସି ସମସ୍ୟା ବା ତାଙ୍କ ଦୁଃଖ କୌଣସି ବୁଝିବା ତ ସେମାନେ ତାଙ୍କ କତିରେ ପହଞ୍ଚିବା ତ କଷ୍ଟକର ହେଇପାରୁଛି, ସେମାନଙ୍କର ସମସ୍ୟା କହିବା ତ ଆହୁରି ଦୂରର କଥା ରହିଛି। ଯୋଉମାନେ ଆସିଛନ୍ତି ତାଙ୍କର ଦଳୀୟ ଲୋକ ବା ଯୋଉ ମହିଳା ମିଶନ ଶକ୍ତିର ଯୋଉ ମହିଳାମାନେ ଭାଗ ନେଇଛନ୍ତି ବା ଏସ୍ଏଚଜି ଗ୍ରୁପରେ ଅଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କ ଦୁଃଖ ପ୍ରକାଶ କରିପାରିନାହାନ୍ତି IT ସଚିବଙ୍କ କତିରେ, ଯାହାକି ତାଙ୍କ କତିରୁ ପ୍ରାୟ 100 ମିଟର ଦୂରରୁ 150 ମିଟର ଦୂରରୁ ସେ ଫେରି ଆସିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଇଏ ଗୋଟେ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜେଡିର ସେ ମାକୁ ସମ୍ମାନ ଦଉଛନ୍ତି, ମାକୁ ସମ୍ମାନ ଦେବା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଆଜି ମା ମାନେ ଯୋଉଭଳି ଅବସ୍ଥାରେ ସେମାନେ ଫେରିଛନ୍ତି, ସେମାନଙ୍କର ଦୁଃଖ ପ୍ରକାଶ କରି କହିଛନ୍ତି ଯେ ପ୍ରକୃତରେ ଇଏ ଯୋଉ ମିଟିଂ କରାଯାଇଥିଲା, କିଏ ଆସିଥିଲା, କଣ ଆସିଥିଲା, ଅଧିକାଂଶ ମହିଳା ବି ଏ ସମ୍ପର୍କରେ ଅବଗତ ନାହାନ୍ତି। ସେମାନଙ୍କୁ ଡକାଯାଇଛି, ଏସ୍ଏଚଜି ମିଟିଂ ହବ ଏବଂ ସୋସାଇଟିକି ଆମ ଅନୁଷ୍ଠାନକୁ ପଇସା ମିଳିବ, ସେ ସମ୍ପର୍କରେ ସେମାନେ ବୁଝିଥିଲେ ବା ତାଙ୍କୁ କୁହାଯାଇଥିଲା, ତାଙ୍କୁ ଅଣାଯାଇଥିଲା।
ପ୍ରକାଶ, କିଛି ଦିନ ତଳେ ଯେତେବେଳେ ବ୍ରହ୍ମପୁର ଗସ୍ତ ଥିଲା ବା ଗଞ୍ଜାମ ଗସ୍ତ ଥିଲା 5ଟି ସଚିବଙ୍କର, ସେ ସମୟରେ ଆମେ ବାରମ୍ବାର କହୁଛୁ ଯେ କେମିତି ଗୋଟିଏ ବିଚିତ୍ର ଆଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠି କାର୍ଯ୍ୟପାଳିକା ଆଉ ବ୍ୟବସ୍ଥାପିକା ମୁହାଁମୁହିଁ ଅବସ୍ଥାକୁ ଆସିଯାଇଥିଲେ। ଆଜି ମଧ୍ୟ ଦେଖୁଛୁ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଧୀରେ ଧୀରେ ନିର୍ବାଚନର ପରିବେଶ ବାରି ହୋଇ ପଡ଼ୁଛି କି, ଧୀରେ ଧୀରେ ଉତ୍ତେଜନା ପ୍ରକାଶ ପାଉଛି କି, ଧୀରେ ଧୀରେ ଅଶାନ୍ତି ପ୍ରକାଶ ପାଉଛି କି? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ ଜାଗାକୁ ଯାଉଛି, 5ଟି ସଚିବ ବିଭିନ୍ନ ଜାଗାକୁ ଯାଉଛନ୍ତି, ସେତେବେଳେ ବିକାଶ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ କମ୍ ସୁଯୋଗ ପାଉଛେ, ଗଣ୍ଡଗୋଳ, ଉତ୍ତେଜନା, ପ୍ରତିବାଦ ଏହି ସମ୍ପର୍କରେ ଅଧିକ ତଥ୍ୟ ଗୁଡ଼ିଏ ସାମ୍ନାକୁ ଆସୁଛି।
ସଂଗ୍ରାମ, ଆମେ କହିପାରିବା ଯେ ନିର୍ବାଚନ ଆଗାମୀ ଆଉ କିଛି ଦିନ କିଛି ମାସ ଭିତରେ ହବାର ଯୋଉ ସମ୍ଭାବନା ରହିଛି ବା ଯୋଉ ଆଶଙ୍କା ରହିଛି, ଆଶା ଆଶଙ୍କା ରହିଛି ଯେ ନିର୍ବାଚନ ଆଗକୁ ଅଛି, ତେଣୁକରି ଏ ଯୋଉ 5ଟି ସଚିବଙ୍କର ବର୍ତ୍ତମାନ ଯୋଉ 30ଟି ଜିଲ୍ଲାକୁ ଯୋଉ ଗସ୍ତ ରହିଛି, ଯାହାଫଳରେ କି ଲଗାତାର ଭାବରେ ଯୋଉ ଗସ୍ତ ରହିଛି, ନିଶ୍ଚିତ ଆମେ କହିପାରିବା ଯେ ନିର୍ବାଚନ ଆଗରୁ ଇଏ ଏକ ପ୍ରକାର ମହିଳା ସଂଗଠନକୁ ସୁଦୃଢ କରିବା ପାଇଁ ଇଏ ଏକ ଯୋଜନା ମଧ୍ୟ ଆମେ କହିପାରିବା। ତେଣୁକରି ବର୍ତ୍ତମାନ ମହିଳାମାନଙ୍କୁ ଏକତ୍ରିତ କରିକି ଆଗାମୀ ନିର୍ବାଚନରେ କିଭଳି ସେମାନଙ୍କୁ ସକ୍ରିୟ କରାଯାଇପାରିବ, ଯୋଉ SHG group ମାନେ ରହିଛନ୍ତି ସେମାନଙ୍କୁ କେମିତି ସକ୍ରିୟ କରାଯାଇପାରିବ, ଏଇସବୁ 30ଟା ଜିଲ୍ଲାର ମହିଳାମାନଙ୍କୁ ଏକାଠି କରିବାକୁ ଯୋଉ ନିଆଯାଇଛି, ସେଥିପାଇଁ ଯୋଉ ପାଣ୍ଡିଆନ 5T ସଚିବ ବର୍ତ୍ତମାନ ବୁଲୁଛନ୍ତି, 30ଟା ଜିଲ୍ଲାକୁ ବୁଲୁଛନ୍ତି। ତେଣୁକରି ଆମେ କହିପାରିବା ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ଆମେ କହିପାରିବା। ସଂଗ୍ରାମ।
ବିକାଶର ସ୍ଥିତିର ସମୀକ୍ଷା କରିବା ପାଇଁ 5T ସଚିବ ବୁଲୁଛନ୍ତି ବୋଲି କୁହାଯାଉଛି। ଏପରିକି ବିଜେଡ଼ିର ବିଧାୟକମାନେ ମଧ୍ୟ ଖୋଲାଖୋଲି କହୁଛନ୍ତି ଯେ ସ୍ଥାନୀୟ ବିଧାୟକମାନେ ଠିକ୍ରେ କାମ କରିଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ମାଧ୍ୟମରେ ତଦାରଖ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି 5T ସଚିବଙ୍କ ମାଧ୍ୟମରେ। କିନ୍ତୁ ତାରି ଭିତରେ ଗୋଟିଏ ଗୁଡ଼ାଏ ଶାନ୍ତ ପରିବେଶ ଏହି ଗସ୍ତ ଦ୍ୱାରା ଅଶାନ୍ତ ହୋଇପଡ଼ୁଛି କି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି କି? ଏହି ଭିଡ଼ିଓ ଗୁଡ଼ିକୁ ଦେଖିଲେ ଏମିତି ପ୍ରଶ୍ନବାଚୀ ସ୍ୱତଃ ମନରେ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।